ପିପିଲି ବଳଙ୍ଗା ଥାନା ବାୟାବର ଗାଁରେ ଅମାନବୀୟ କାଣ୍ଡ। ନାବାଳିକାଙ୍କ ଦେହରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ତିନି ଜଣ ଦୁର୍ବୃତ୍ତ ନିଆଁ ଲଗାଇଦେଇ ଫେରାର ହୋଇଥିବାର ଅଭିଯୋଗ। ଗୁରୁତର ଅବସ୍ଥାରେ ନାବାଳିକା ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର, କାରଣ ଅସ୍ପଷ୍ଟ। ବଳଙ୍ଗା ଥାନା ପୋଲିସର ଛାନଭିନ୍। ଏଫ୍ଏମ୍ ଛାତ୍ରୀ ମୃତ୍ୟୁର ତନାଘନା କରୁଥିବା କ୍ରାଇମବ୍ରାଞ୍ଚ ଟିମ୍କୁ ନୂଆ ସୁରାଗ। ଘଟଣା ଦିନ ସ୍ଥାନୀୟ ପେଟ୍ରୋଲ ପମ୍ପରୁ ବୋତଲରେ ପେଟ୍ରୋଲ ନେଇଥିଲେ ଜଣେ ଯୁବତୀ। କିଏ ସେହି ଯୁବତୀ, ରହିଛି କି ଘଟଣା ସହିତ ଲିଙ୍କ? ସିସିଟିଭି ଫୁଟେଜକୁ ନେଇ ତନାଘନା କରୁଛି ତଦନ୍ତକାରୀ ଟିମ୍। ଏଫ୍ଏମ୍ କଲେଜରେ ଆଜି ବି ଛାନଭିନ୍ କରିବେ ଦିଲ୍ଲୀରୁ ଆସିଥିବା ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ତଦନ୍ତକାରୀ ଟିମ୍ ବି କରିବ ତଦନ୍ତ। କାଲି ଦିନ ତମାମ କଲେଜ ପରିସରରେ ଚାଲିଥିଲା ପଚରାଉଚରା। ଆଇସିସି ସଦସ୍ୟ ଓ କିଛି ଛାତ୍ରଛାତ୍ରୀଙ୍କଠାରୁ ତଥ୍ୟ ନେଲା ତଦନ୍ତକାରୀ ଦଳ। ଦେବଗଡ଼ ଥାନା ନୂଆ ଗାଁରେ ହତ୍ୟାକାଣ୍ଡକୁ ନେଇ ଉତ୍ତେଜନା। ଯୁବକଙ୍କୁ ଘରକୁ ଡାକି ହତ୍ୟା କରାଯାଇଥିବାର ଅଭିଯୋଗ। ଥାନାରେ ଆତ୍ମସମର୍ପଣ କଲା ହତ୍ୟାକାରୀ। ଗାଁରେ ଉତ୍ତେଜନା। ଅଭିଯୁକ୍ତର ଘର ଭାଙ୍ଗିଲେ ସ୍ଥାନୀୟ ଲୋକେ, ପୋଲିସ ମୁତୟନ। କୁଆଡ଼େ ଯାଉଥିଲା ଏତେ ବିସ୍ଫୋରକ? ବାଲେଶ୍ୱର ସୋର ନିକଟରୁ ବିସ୍ଫୋରକ ଭର୍ତ୍ତି ଭ୍ୟାନ୍ ଜବତ। ଅଜଣା ଗାଡ଼ିକୁ ଧକ୍କା ଦେବା ପରେ ଅଟକିଥିବା ଭ୍ୟାନ୍ରେ ବିପୁଳ ବିସ୍ଫୋରକ ଥିବା ଜଣାପଡ଼ିଲା। ଗାଡ଼ି ଏବଂ ବିସ୍ଫୋରକ ଜବତ କରି ପୋଲିସର ତନାଘନା। କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ବିତ୍ପାତ। ପଟ୍ଟାମୁଣ୍ଡେଇ ଆଳି ବ୍ଲକ ବିଶେଷ ପ୍ରଭାବିତ। ବ୍ରାହ୍ମଣୀ ନଦୀରେ ବନ୍ୟା ପାଣି ଯୋଗୁଁ ତଳିଆ ଅଞ୍ଚଳ ପ୍ରଭାବିତ। ବନ୍ୟା ପାଣିରେ କୁମ୍ଭୀର ବୁଲୁଥିବାରୁ ଲୋକେ ଆତଙ୍କିତ। ଅପରେସନ ସିନ୍ଦୁର ବେଳେ ଖସିଥିଲା ପାଞ୍ଚଟି ଫାଇଟର ଜେଟ୍। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ଦାବି। ରିପବ୍ଲିକାନ ଏମ୍ପିଙ୍କ ସହିତ ଡିନର କାର୍ଯ୍ୟକ୍ରମରେ ଦେଲେ ମନ୍ତବ୍ୟ। ହେଲେ ଯୁଦ୍ଧ ବିମାନଗୁଡ଼ିକ ଭାରତର କି ପାକିସ୍ତାନର, କଲେ ନାହିଁ ସ୍ପଷ୍ଟ।